ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସର୍ବପ୍ରଥମେ ମାର୍ଗଶିର ମାସ ଚତୁର୍ଥ ଗୁରୁବାରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ମୁଁ ପ୍ରଥମ ଭୋଗ ଦେଇସାରିଲିଣି, ବାଳ ଭୋଗ। ତ ଶଙ୍କୁଡ଼ି ଭୋଗ ପାଇଁ ମୁଁ ପ୍ରିପାରେସନ୍ ହେଉଛି। ତ ଚାଲନ୍ତୁ, ମୁଁ ଠାକୁରଙ୍କୁ ଦେଖାଇ ଦେଉଛି କେମିତି ମୁଁ ଠାକୁରଙ୍କୁ ସଜେଇଛି। ଗେଣ୍ଡୁ ଫୁଲ, ରକ୍ତ ଗେଣ୍ଡୁ, ଆଜି ଦୁଇ ପ୍ରକାର ଗେଣ୍ଡୁ ମୋତେ ମିଳିଯାଇଛି। ତ ଚାଲନ୍ତୁ, ମୁଁ ଠାକୁରଙ୍କୁ ଦେଖାଉଛି ଆଉ ଆଜି ମୁଁ ଠାକୁରଙ୍କ ପାଖରେ କ'ଣ ପୂଜା କରିବି ଆପଣମାନଙ୍କୁ କହୁଛି। ତ ଆଜି ମୁଁ ଗୋଟିଏ ମାନେ ଚାଉଳ ବଟାରେ ତିନି ପ୍ରକାର ଚକୁଳି କରିବି। ଗୋଟେ ହେଉଛି ବୁଢ଼ା ଚକୁଳି, ଗୋଟେ ଛୁଞ୍ଚି ପତ୍ର ଆଉ ଗୋଟେ ଚିତଉ ପିଠା। ତ ତିନି ପ୍ରକାର ଚକୁଳି ମୁଁ ଗୋଟିଏ ଚାଉଳ ଭିଜେଇକି, ମାନେ ଗୋଟିଏ ଥର ଚାଉଳ ଭିଜେଇକି ମୁଁ ତିନି ପ୍ରକାର ପିଠା ଗୋଟିଏ ଚାଉଳ ପେଷ୍ଟରେ ମୁଁ କରିବି। ତ ଆପଣଙ୍କୁ ତାର ରେସିପି ସେୟାର କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ତା ପୂର୍ବରୁ ନୂଆ ଆଉ ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯେମିତି ମିଳିପାରିବ। ତ ଚାଲନ୍ତୁ, ମୁଁ ଠାକୁରଙ୍କୁ ଦେଖାଇ ଦେଉଛି, ତାପରେ ମୁଁ ଆପଣଙ୍କ ସହିତ ରେସିପି ସେୟାର କରୁଛି। ମହାଲକ୍ଷ୍ମୀକୁ ପ୍ରଥମ ଭୋଗ ମୁଁ ଦେଇ ସାରିଲିଣି। ମହାଲକ୍ଷ୍ମୀ ମା ଏଇଠି ଆମର। ତିନି ପ୍ରକାର ପିଠା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ରାଇସ୍ ନେଇଛି, ଯେଉଁଟାକି ଅରୁଆ ଚାଉଳ। ଆମର ଗୋଟିଏ ବ୍ୟାଟରରେ ତିନି ପ୍ରକାର ପିଠା ବନିକି ରେଡ଼ି ହେଇଯିବ। ଆଉ ଏଇ ଭଳିଆ ଚାଉଳ ମୁଁ ନେଇଛି, ଅରୁଆ ଚାଉଳ। ଚାଉଳକୁ, ଅରୁଆ ଚାଉଳ, 1.5 ଗ୍ଲାସ୍ ଅରୁଆ ଚାଉଳ ଏମିତି ଭିଜେଇ ନେଇଛି। ଆଉ 7ରୁ 8 ଘଣ୍ଟା ଏମିତି ଚାଉଳଟା ଭିଜିବ। ତାପରେ ଆକୁ ଫାଇନ୍ ପେଷ୍ଟ ମୁଁ କରିନେବି। ଚକୁଳି, ଚିତଉ ଆଉ ଆମର ଛୁଞ୍ଚି ପତ୍ର ପିଠା ହେବ। ଚକୁଳି ମାନେ ବୁଢ଼ା ଚକୁଳି, ତ ସିମ୍ପଲ୍ ଚକୁଳି ନୁହେଁ, ବୁଢ଼ା ଚକୁଳି, ଯେଉଁଥିରେ କି ଆମର ସବୁ ଜିନିଷ ପଡ଼ିବ, ଯେମିତିକି ଛେନା, ନଡ଼ିଆ, କଦଳୀ, ଗୁଡ଼, ସେସବୁ ପଡ଼ିକି ବୁଢ଼ା ଚକୁଳି ହୁଏ। ବୁଢ଼ା ଚକୁଳି କରିବା। ଆଉ ଛୁଞ୍ଚି ପତ୍ର ପିଠା ମୁଁ କରିବି, ଆପଣଙ୍କୁ ତାର ରେସିପି ସେୟାର କରିବି। ଆଉ ଚିତଉ ବି କରିବି, ପୁର ଦିଆ ଚିତଉ। ତ ଚାଲନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତିନିଟା ରେସିପି ଗୋଟିଏ ଚାଉଳ ବଟାରେ କେମିତି ହୁଏ, ଆପଣ ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗ ଚିତଉ ପାଇଁ ପିଠଉ ବାଟି ନେଉଛି। ତାପରେ ମୁଁ ବୁଢ଼ା ଚକୁଳି ଆଉ ଛୁଞ୍ଚି ପତ୍ର ପାଇଁ ବାଟିବି। ଚିତଉରେ ଟିକେ ଖାଲି ନଡ଼ିଆ ପଡ଼ିବ, ସେଥିପାଇଁ ତାକୁ ଟିକେ ଅଲଗା କରିକି ବାଟି ନେଉଛି। ଏଠି ଟିକେ ନଡ଼ିଆ କୋର ଦେଇ ଦେଉଛି। ଦେଖନ୍ତୁ, ଏବେ ୟାକୁ ମୁଁ ଫାଇନ୍ ପେଷ୍ଟ କରିନେଉଛି, ଚିତଉ ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ଚିତଉର ବ୍ୟାଟର ପୁରା ଫାଇନ୍ ପେଷ୍ଟ କରିକି ବାଟି ନେଲି। ଆକୁ ଗୋଟେ ଜାଗାରେ ଆମେ କାଢ଼ି ନେବା। ଆଉ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ଆକୁ ଅଧଘଣ୍ଟେ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଅଧଘଣ୍ଟେ ରେଷ୍ଟ ପରେ ତାପରେ ଆମେ ପିଠା ବନେଇବା। ବାସ୍, ଏଇଠି ଆମର ଦେଖନ୍ତୁ ଚିତଉର ବ୍ୟାଟର ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ନେକ୍ସଟ ବ୍ୟାଟରକୁ ଯିବା। ବୁଢ଼ା ଚକୁଳି ଆଉ ଛୁଞ୍ଚି ପତ୍ର ପାଇଁ ଆମେ ପିଠଉ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ସେଇ ସେମ୍ ବ୍ଲେଣ୍ଡିଂ ଜାର୍ରେ ମୁଁ ସବୁତକ ଚାଉଳ ଏବେ ଫାଇନ୍ ପେଷ୍ଟ କରିନେବି। ବୁଢ଼ା ଚକୁଳି କରିବା ଆଉ ଛୁଞ୍ଚି ପତ୍ର କରିବା। ଛୁଞ୍ଚି ପତ୍ର ଆଉ ବୁଢ଼ା ଚକୁଳି ପାଇଁ ପୁରା ଫାଇନ୍ ପେଷ୍ଟ ଦରକାର। ତ ଚାଲନ୍ତୁ, ମୁଁ ଆକୁ ଫାଇନ୍ ପେଷ୍ଟ କରିନେଉଛି, ତାପରେ ଆମେ ଛୁଞ୍ଚି ପତ୍ର ପିଠା ପାଇଁ ପୁର ଭାଜିବା। ଏଠି ଦେଖନ୍ତୁ, ଛୁଞ୍ଚି ପତ୍ରର ବ୍ୟାଟର ଆମେ ବାହାର କରିନେବା ଆଉ ପୁରା ଫାଇନ୍ ପେଷ୍ଟ କରିବେ ଆକୁ। ମୁଁ ପୁରା ଫାଇନ୍ ପେଷ୍ଟ କରିଛି, ଆପଣ ଦେଖିପାରୁଥିବେ। ଛୁଞ୍ଚି ପତ୍ରର ବ୍ୟାଟର ଦେଖନ୍ତୁ। ଆଉ ଟିକେ ପାଣି ଆମେ ଆ ଦେହରେ ମିଶାଇବା, କାହିଁକି ନା ଛୁଞ୍ଚି ପତ୍ର ପିଠାର ବ୍ୟାଟର ବହୁତ ପତଳା ହୁଏ। ଆଉ ଅଳ୍ପ ଟିକେ ପାଣି ଆମେ ମିଶାଇବା ଆଉ ଲୁଣ ଟିକେ ପକାଇବା। ଆପଣ ଦେଖିପାରୁଥିବେ କେତେ ପତଳା ହେଇଛି ବ୍ୟାଟର। ଆଉ ଟିକେ ଜଷ୍ଟ ପାଣି ମିଶାଇବା। ତ ଚାଲନ୍ତୁ, ତାକୁ ମୁଁ ଅଳ୍ପ ଟିକେ ଲୁଣ ଆଉ ପାଣି ମିଶାଇକି ରଖି ନେଉଛି। ତାପରେ ମୁଁ ଛୁଞ୍ଚି ପତ୍ର ପିଠା ପାଇଁ ପୁର ପ୍ରସ୍ତୁତ କରୁଛି। କ'ଣ କ'ଣ ପୁର ନେଉଛି ମୁଁ ଆପଣଙ୍କୁ ଦେଖାଉଛି। ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ଏଇଠି ମୁଁ ନେଉଛି ନଡ଼ିଆ କୋରା, ଆଉ ଏଇଠି ନେଉଛି ମୁଁ ଗୁଡ଼, ଏଇଠି ନେଉଛି ମୁଁ ଛେନା, ଆଉ ଏଇଠି ମୁଁ କିଛି ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ବାସ୍, ତାକୁ ମୁଁ ଭାଜି ଦେଉଛି। ପୁରକୁ ଭାଜି ଦେଇକି ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ଛୁଞ୍ଚି ପତ୍ର ପିଠାର ବ୍ୟାଟର ପୁରା ରେଡ଼ି ଅଛି। ତ ଏଇଠି ଆମେ ଅଳ୍ପ ଟିକେ ପାଣି ମିଶାଇବା। ଯେଉଁ ବ୍ଲେଣ୍ଡିଂ ଜାରଟାକୁ ଟିକେ ଧୋଇକି ମୁଁ ନେଇ ନେଇଛି। ଆଉ ଏଇଠି ଲୁଣ ଦେଇ ଦେଉଛି ଆଉ ଭଲସେ ଆକୁ ଗୋଳେଇ ନେବା। ଦେଖନ୍ତୁ, ବ୍ୟାଟର ପୁରା ଏମିତି ହେବ। ଆପଣ ଦେଖିପାରୁଥିବେ ମୋ ହାତକୁ, ଏଇଭଳିଆ ତାର କନସିଷ୍ଟାନ୍ସି ରହିବ ବ୍ୟାଟରର। ବାସ୍, ଏଇଠି ଆମର ଛୁଞ୍ଚି ପତ୍ର ପିଠାର ବ୍ୟାଟର ରେଡ଼ି ହେଇଗଲା। ତ ପୁର ବି ରେଡ଼ି ହେଇଗଲାଣି। ତ ମୁଁ ଆପଣଙ୍କୁ ପୁର ବି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଛୁଞ୍ଚି ପତ୍ର ପିଠାର ପୁର ବି ରେଡ଼ି ହେଇଗଲା। ଏ ପୁରରେ ଆମେ କ'ଣ କ'ଣ ଦେଇଛନ୍ତି ମୁଁ ଆପଣଙ୍କୁ ଦେଖେଇଲି। ଛେନା, ନଡ଼ିଆ, ଗୁଡ଼ ଆଉ ଗୁଜୁରାତି ଗୁଣ୍ଡ, ବାସ୍ ସେତିକି ହିଁ। ପୁର ଭାଜିକି ଆମର ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଆକୁ ଆମେ ସାଇଡ଼୍ କରିଦେବା। ତାପରେ ଆମେ ଏଇଠି ନେବା ଆମର ବୁଢ଼ା ଚକୁଳିର ବ୍ୟାଟର। ବୁଢ଼ା ଚକୁଳିର ବ୍ୟାଟର ଦେଖନ୍ତୁ, ଟିକେ ମୋଟା ହେଇକି ଅଛି। ତ ଏଇଠି ଆମେ ଦେଇଦେବା ଆମର ନଡ଼ିଆ କୋର। ଆଉ ଏଇଠି ଦେଇଦେବା ଆମେ ଛେନା। ବୁଢ଼ା ଚକୁଳିରେ ସବୁ ଛେନା, ନଡ଼ିଆ, ଗୁଡ଼, କଦଳୀ ସବୁ ପଡ଼େ। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଆଗ ଚିତଉ ପିଠା ବନେଇବି। ଚିତଉ ପିଠା ବନେଇବା ପାଇଁ ମୁଁ ଗୋଟେ ଲୁହା ତାୱା ବସେଇ ନେଇଛି, ଯେଉଁଟା ମୁଁ ପୂଜାରେ ୟୁଜ୍ କରେ। ଅଳ୍ପ ଟିକେ ଘିଅ ଦେଇ ଦେଉଛି। ଘିଅ ଦେଲା ପରେ ତାପରେ ଦେଖନ୍ତୁ, ମୁଁ ବ୍ୟାଟରଟା ଢାଳିଲି। ତାପରେ ଏଇଠି ଟିକେ ଆମେ ଚାରିକର ବୁଲେଇକି ପାଣି ଦେଇଦେବା। ତାପରେ ଏମିତି ଆମେ ଘୋଡ଼େଇ ନେବା। ଆଉ ଏଇଟା ଚିତଉ ପିଠାଟା ଆମର ଲଉଟା ଯାଏନି, ଗୋଟେ ସାଇଡ଼୍ ଖାଲି ହୁଏ, ଦୁଇ ସାଇଡ଼୍ ହୁଏନି। ତ ବାସ୍, ଏଇଟା ଘୋଡ଼ଣୀ 2ରୁ 3 ମିନିଟ୍ ଆମେ ବନ୍ଦ କରିକି ରଖିବା। ତାପରେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ବାସ୍, ଏଇଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆମର ଚିତଉ ପିଠା ଏକଦମ ପରଫେକ୍ଟ ବନିକି ପୁରା ରେଡ଼ି ହେଇଯାଇଛି। ତ ଗୋଟେ ପ୍ଲେଟ୍କୁ ଆମେ ଏମିତି କାଢ଼ି ନେବା। ଯେଉଁ ପ୍ଲେଟ୍ରେ ଆମେ ପୂଜା କରିବା, ସେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଆଉ ଗୋଟେ ଚିତଉ ପିଠା ମୁଁ ଆପଣଙ୍କୁ ବନେଇକି ଦେଖେଇ ନେଉଛି। ଅଳ୍ପ ଟିକେ ଘିଅ ଦେବେ, ତାପରେ ବ୍ୟାଟର ପକେଇବା। ତାପରେ ଏମିତି ଚାରିକର ପାଣି ଟିକେ ପକେଇଦେବା। ତାପରେ ଆକୁ 2ରୁ 3 ମିନିଟ୍ ଏମିତି ଘୋଡ଼େଇ ନେବା। ଏଠି ଦେଖନ୍ତୁ, ଆମର ସେକେଣ୍ଡ ଚିତଉ ପିଠାଟା ବି 2-3 ମିନିଟ୍ ପରେ ରେଡ଼ି ହେଇଯାଇଛି ବନିକି ପୁରା ପରଫେକ୍ଟଲି। ଦେଖିପାରୁଥିବେ, ଚିତଉ ପିଠା ଗୋଟେ ସାଇଡ଼୍ ହିଁ ହୁଏ, ଦୁଇ ସାଇଡ଼୍ ହୁଏନି। ତ ପରଫେକ୍ଟ ପୁରା ବନିକି ରେଡ଼ି ହେଇଯାଇଛି। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଚିତଉ ପିଠା କରିନେଉଛି। ତାପରେ ଆମେ ବନେଇବା ବୁଢ଼ା ଚକୁଳି। ତାୱାରେ ଆମେ ବନେଇ ନେବା ବୁଢ଼ା ଚକୁଳି। ବୁଢ଼ା ଚକୁଳି ପାଇଁ ଅଳ୍ପ ଟିକେ ତେଲ ଦେଇଦେଉଛି। ତାପରେ ବ୍ୟାଟରକୁ ଆମେ ପକେଇଦେବା। ଏଇଟା ମୋଟା କରିକି ହୁଏ, ସେଥିପାଇଁ ଆନା ବୁଢ଼ା ଚକୁଳି ବହୁତ ମୋଟା ବନେ। ଗୋଟେ ପଟ ହେଇଗଲାଣି, ଆମେ ଆର ପଟକୁ ଲେଉଟେଇ ନେବା।
ଚକୁଳି ବି ବନିକି ରେଡ଼ି ହେଇଗଲା। ତାକୁ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଚକୁଳି ଆପଣଙ୍କୁ ବନେଇକି ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଅନ୍ୟ ସାଇଡ଼୍କୁ ପଲଟେଇ ନେବା। ପତ୍ର ପିଠା ବନେଇବା ପାଇଁ ମୁଁ ସେମ୍ ତାୱା ବସେଇ ନେଇଛି। ଏଥିରେ ତାୱାରେ ଟିକେ ପାଣି ପକେଇବା। ଏଠି ଦେଖନ୍ତୁ, ମୁଁ ଖଣ୍ଡେ କଟନ୍ କପଡ଼ା ନେଇଛି ଏମିତିର। ତ ଧୋତି କପଡ଼ା ଯଦି ଆପଣଙ୍କ ପାଖରେ ଥିବ, ସେଇଟା ବି ନେଇପାରିବେ। ମୁଁ ଗୋଟେ କଟନ୍ ପତଳା କପଡ଼ା, ନେଟ୍ ବାଲା କପଡ଼ା ନେଇଛି। ତ ଏଇଠି ଦେଖନ୍ତୁ, ଆମର ତାୱା ପୁରା ଗରମ ହେଇଗଲାଣି। ଏଠି ଅଳ୍ପ ଟିକେ ତେଲ ପକାଇ ନେବା। ତାପରେ ଯେଉଁ ବ୍ୟାଟରଟା ଆମେ ଛୁଞ୍ଚି ପତ୍ର ପିଠା ପାଇଁ ବନେଇଥିଲେ, ଏ କପଡ଼ାଟା ସେଥିରେ ବୁଡ଼େଇ ନେବା ଏମିତି। ତାପରେ ଦେଖନ୍ତୁ, ମୁଁ କେଉଁ ପ୍ରୋସେସରେ ପିଠା ବନାଉଛି। ବାସ୍, ଏବେ ଯେଉଁ ଆମେ ପୁର ବନେଇଥିଲେ, ମଝିରେ ଆମେ ପୁରଟାକୁ ଦେଇଦେବା। ତାପରେ ଦେଖନ୍ତୁ, ଏମିତି ଆମେ ଚାରିପଟୁ ଫୋଲ୍ଡ କରିନେବା। ଏଠି ଦେଖନ୍ତୁ, ଆମର ଛୁଞ୍ଚି ପତ୍ର ପିଠା ବନିକି ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ତାୱାରେ ଟିକେ ପାଣି ଦେବା। ଅଳ୍ପ ଟିକେ ତେଲ ପକାଇଦେବା। ପୁଣି ସେଇ ସେମ୍ ପ୍ରୋସେସ୍ରେ ଆମେ ମଝିରେ ଟିକେ ପୁର ଦେଇଦେବା। ଦେଖନ୍ତୁ, ଚାରିପଟୁ ଏମିତି ଆମେ ପିଠାକୁ ଫୋଲ୍ଡ କରିନେବା। ଏଠି ଦେଖନ୍ତୁ, ଆମର ଛୁଞ୍ଚି ପତ୍ର ପିଠା ଆଉ ଗୋଟେ ବନିକି ରେଡ଼ି ହେଇଗଲା। ତାପରେ ଏଠି ଦେଖନ୍ତୁ, ସବୁ ପଟରୁ ଏମିତି ଫୋଲ୍ଡ କରିନେବେ। ଏଠି ଦେଖନ୍ତୁ, ଛୁଞ୍ଚି ପତ୍ର ପିଠା ଆମର ରେଡ଼ି ହେଇଗଲା। ଏଇ ସେମ୍ ପ୍ରୋସେସରେ ସବୁତକ ପିଠା ମୁଁ ବନେଇ ନେଉଛି। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଛୁଞ୍ଚି ପତ୍ର, ବୁଢ଼ା ଚକୁଳି ଆଉ ଚିତଉ ପିଠା। ତ ଚାଲନ୍ତୁ, ମୁଁ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଉଛି। ଦେଖନ୍ତୁ, କେତେ ଇଜିଲି ଆମର ଗୋଟିଏ ବ୍ୟାଟରରେ ଚକୁଳି, ବୁଢ଼ା ଚକୁଳି ଆଉ ଛୁଞ୍ଚି ପତ୍ର ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବା ପାଇଁ ଜଲ୍ଦି ଜଲ୍ଦି ଝଟପଟରେ ରେଡ଼ି ହେଇଗଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଗୋଟିଏ ବ୍ୟାଟରରେ 3 ପ୍ରକାର ପିଠାର ବ୍ଲଗ୍ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye.